ସମସ୍ତେ ବସିଯାଆନ୍ତୁ। ବର୍ତ୍ତମାନ ଆକ୍ଲିମା ପାରିଶର ଟୁରିଂ କାଟିକିଷ୍ଟ ଅନୁରୋଧ କରିବି ସ୍ୱତନ୍ତ୍ର ଭାବରେ ବିଶ୍ୱ ବାବାଙ୍କୁ ଧନ୍ୟବାଦ ଦେବା ପାଇଁ। ତାପରେ ଫେରମିନ ବାବା ମଧ୍ୟ ଆସିବେ। ଏହାପରେ ଆମର ଆମମାନଙ୍କୁ ଉନ୍ମୋଚନ କରିବା ପେଦ୍ର ବାବା ଲେଖିଛନ୍ତି। ତାପରେ ଆମର ମୋହନା ପାରିଶର ଟୁରିଂ କାଟିକିଷ୍ଟ ଆମ ସମସ୍ତଙ୍କୁ ସ୍ୱଳ୍ପରେ ଧନ୍ୟବାଦ ଦେବେ।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ପୁଣ୍ୟ ପିତା ଯୋହନ ପାଲ ଦ୍ୱିତୀୟ କହିଥିଲେ, ତୁମେ ଯଦି ସ୍ୱର୍ଗକୁ ଯିବାକୁ ଇଚ୍ଛା କର, ତେବେ ଏହି ପବିତ୍ର ଦିବ୍ୟ ଯଜ୍ଞ ବେଦୀ ନିକଟକୁ ଆସ। ଏହି ଦିବ୍ୟ ଯଜ୍ଞ ବେଦୀ ହେଉଛି ପୃଥିବୀର ସ୍ୱର୍ଗ। ତ ମୋର ପ୍ରଚାରକ ଭାଇମାନେ, ଆଜି ଆମେ ସମସ୍ତେ ସେ ବିଶ୍ୱାସ, ଭରସା, ଆଶା, ଆକାଂକ୍ଷା ରଖିକି ଏହି ପବିତ୍ର ଦିବ୍ୟ ଯଜ୍ଞ ବେଦୀ ନିକଟରେ ଆମେ ସମସ୍ତେ ସହଭାଗିତା ଅଛୁ ଏବଂ ଆମ ସମସ୍ତଙ୍କର ଲକ୍ଷ୍ୟ ଅଛି ଯେ ଆମେ ମୃତ୍ୟୁ ପରେ ଅନନ୍ତ ଜୀବନ ଲାଭ କରିବା ପାଇଁ। Praise the Lord. Praise the Lord. ଆଜି ବିଶେଷ କରି ଆମେ ଧନ୍ୟବାଦ ଦେବା ବିଶ୍ୱ ବାପା। ଆଜି ଆମ ଗହଣରେ ଉପସ୍ଥିତ ଥିବା ହେତୁ ଆମେ ବିଶ୍ୱ ବାପାଙ୍କୁ ଧନ୍ୟବାଦ ଦେବା। ତା ସହିତ ଆଜି ଧନ୍ୟବାଦ ଦେବା ଆମ ବିଶ୍ୱ ବାପା ଆମ 26ଟା ପାରିଶର ପ୍ରଚାରକ, 365 ପ୍ରଚାରକମାନଙ୍କୁ ଉତ୍ତମ ଧର୍ମ ଶିକ୍ଷା ଦେବା ପାଇଁ, ପବିତ୍ର ବାଇବେଲରୁ ବିଭିନ୍ନ ମାଧ୍ୟମରେ ଉତ୍ତମ ଶିକ୍ଷା ଲାଭ କରିବା ପାଇଁ ଏବଂ ଆମ କାଟିକିଟିକାଲ ଡିରେକ୍ଟର ଫାଦର ଅତି ମାନନୀୟ ଚିନ୍ତାମଣି ପରିଛାଙ୍କୁ ଏ ଅନୁମତି ଦେଇ ଏବଂ ତହସିଲଦାରଙ୍କୁ ଅନୁମତି କରି ଏବଂ ବିଭିନ୍ନ ମାତ୍ରାରେ 4 ଦିନ ଭିତରେ ପ୍ରସ୍ତୁତ କରି ଆମ ସମସ୍ତଙ୍କୁ ଏହି ସୁଯୋଗ ଦେଇକି ଫାଦର ଚିନ୍ତାମଣିକୁ ଅନୁମତି ଦେଇଥିବା ହେତୁ ଆମେ ବିଶ୍ୱ ବାପାକୁ ଧନ୍ୟବାଦ ଦେବା। ତା ସହିତ ଆଜି ମଧ୍ୟ ବିଶ୍ୱ ବାପାକୁ ଆମେ ଧନ୍ୟବାଦ ଦେବା ଯେ ଆଜି ବର୍ଷା ହେଲେ ମଧ୍ୟ ସୁଦୂରରୁ ବ୍ରହ୍ମପୁର ନଗରରୁ, ବ୍ରହ୍ମପୁର ଧର୍ମ ପ୍ରଦେଶରୁ ଆସି ଆମ ସମସ୍ତଙ୍କ ପାଇଁ ସିନୋଡ ବିଷୟରେ ଶିକ୍ଷା ଦେଲେ। ଆମେ କିପରି ସମସ୍ତେ ଏକତ୍ର ଭାବେ ସ୍ୱର୍ଗ ରାଜ୍ୟକୁ ପଥପ୍ରସ୍ତୁତ କରିପାରିବା ଏବଂ ଆଜି ମଧ୍ୟ ପ୍ରାର୍ଥନା ବିଷୟରେ ବିଭିନ୍ନ ମାଧ୍ୟମରେ ଆମମାନଙ୍କୁ ଶିକ୍ଷା ଦେଲେ ଏବଂ ଆମର 2024 ସାଲର ଜୁବଲି ବର୍ଷରେ ମଧ୍ୟ ମନେ ପକାଇଲେ ଏବଂ ପରିବେଶ ଆମର କିପରି ରହିବ, ପରିବେଶ କିପରି ଆମେ ପରିବର୍ତ୍ତନ କରିପାରିବା, ଏହିପରି ଅନେକ ବିଷୟରେ ବିଶ୍ୱ ବାପା ଆମ ସମସ୍ତ ପ୍ରଚାରକମାନଙ୍କୁ ଅତି ଉତ୍ତମ ବିଷୟରେ ଶିକ୍ଷା ଦେଇଛନ୍ତି। ସେଥିପାଇଁ ମଧ୍ୟ ବିଶ୍ୱ ବାପାକୁ ଆମେ କରତାଳି ମାରି ଧନ୍ୟବାଦ ଦେବା। ତା ସହିତ ମୁଁ ଧନ୍ୟବାଦ ଦେବି, ଆଜିର ସମସ୍ତ ଶିକ୍ଷାରେ ଗୋଟେ ବାକ୍ୟ ମୋତେ ସ୍ପର୍ଶ ଲାଗିଲା, ଯେହେତୁ ବିଶ୍ୱ ବାପା ଆମ ସମସ୍ତ ପ୍ରଚାରକମାନଙ୍କୁ ମଣ୍ଡଳୀ ବିଶ୍ୱାସୀମାନେ କ'ଣ କରି ଡାକୁଛନ୍ତି ସେ ବିଷୟରେ ବିଶ୍ୱ ବାପା ପ୍ରଶ୍ନ କଲେ। ତାପରେ ବିଶ୍ୱ ବାପା ଗୋଟେ କଥା କହିଲେ, ଆମ ସମସ୍ତଙ୍କୁ ଜପ ପ୍ରଚାରକ ବୋଲି ଗୋଟେ ଉପାଧି ଆମମାନଙ୍କୁ ଦେଇଛନ୍ତି। ତେଣୁ ଏ ସମସ୍ତ ପାଇଁ ଆମେ ପୁଣି ଥରେ ବିଶ୍ୱ ବାପାକୁ କରତାଳି ମାରି ଧନ୍ୟବାଦ ଦେବା।
ବିଶ୍ୱ ବାପାଙ୍କର, ଆପଣମାନଙ୍କର, ବିଶେଷ କରି ଏହି ଗରିବ ପ୍ରଚାରକମାନଙ୍କର, ଭ୍ରାମ୍ୟମାଣ ପ୍ରଚାରକମାନଙ୍କର, ଜପ ପ୍ରଚାରକମାନଙ୍କର ତରଫରୁ ବିଶ୍ୱ ବାପାଙ୍କୁ ଆମେ ଆମର କର୍ତ୍ତବ୍ୟ ଅଛି ତାଙ୍କୁ ଆମର ଗାଡ଼ି ଭଡ଼ା ଦେବା ପାଇଁ। ଆମେ ତ କିଛି ଦେଇପାରିବାନି। ତେଣୁକରି ପ୍ରଚାରକ ଫେଲମିନ ସାର୍ଙ୍କୁ ଅନୁରୋଧ କରିବି, ମାଷ୍ଟରମାନଙ୍କ ତରଫରୁ ବିଶ୍ୱ ବାପାକୁ କାନା ଛୋଟିଆ ଉପହାର ପ୍ରଦାନ କରିବେ।
ଦୀକ୍ଷିତମାନଙ୍କ ମଧ୍ୟରୁ ଅନ୍ଧ୍ରପୀଠର କନସଲଟାଣ୍ଟ, ମାନେ ଅନ୍ଧ୍ରପୀଠର ଗୋଟେ ଗଭର୍ଣ୍ଣିଂ ବଡି, ଏକ୍ଜିକ୍ୟୁଟିଭ ବଡିର ଜଣେ ମେମ୍ବର ସାର୍ ପେଦ୍ର ସାର୍, ସିଏ ଏହି ବହି ଲେଖିଛନ୍ତି ଆଉ ଅନୁରୋଧ କରିଛନ୍ତି ମୋତେ ବିଶପକୁ, ଆଉ ମୋତେ ମଧ୍ୟ କହିଥିଲେ। ଆଜି ତାଙ୍କର ବିଶେଷ କରି ବର୍ଷା ହେବା ହେତୁ ସେ ଆସିପାରିଲେ ନାହିଁ। ତେଣୁକରି ସେ ମାଷ୍ଟରମାନଙ୍କ ମୁହଁରେ ଏହି ଅନ୍ଧ୍ରପୀଠରେ ଉନ୍ମୋଚନ କରିବା ପାଇଁ ଅନୁରୋଧ କରିଛନ୍ତି। ମୁଁ ବିଶପ ବାପାଙ୍କୁ ଅନୁରୋଧ କରିବି, ଏହି ପୁସ୍ତକ ମାଷ୍ଟରମାନଙ୍କ ପାଇଁ ମଧ୍ୟ କାର୍ଯ୍ୟରେ ଆସିବ। ଏଇଟା ବାଇବେଲ ଆଧାରିତ କିଛି ବାଇବେଲ କୋଟେସନ ଆଉ କିଛି ବିଷୟ ଅଛି। ଆପଣମାନେ ଉନ୍ମୋଚନ କଲା ପରେ ବାହାରେ ରଖାଯିବ। ଆପଣମାନେ ଯଦି ଚାହୁଁଛନ୍ତି, କିଣିକି ନିଅନ୍ତୁ।
ପେଦ୍ର ସାର୍ ଏ ବହି ଲେଖିବା ପାଇଁ ଯେତିକି ପରିଶ୍ରମ କରିଥିଲେ, ଆମେ ସେଟା ଖୋଲିବା ପାଇଁ ବେଶୀ ପରିଶ୍ରମ। ବହି ସୁନ୍ଦର ଦେଖାଯାଉଛି। କେତେ ପଇସା କହିଲେନି? ହଁ, ବହିର ନାମ ହଉଛି ଯୀଶୁଙ୍କର ଶିକ୍ଷୋପଦେଶ, ଶିକ୍ଷା ଉପଦେଶ। ସେଇଟା ଶିକ୍ଷୋପଦେଶ, ସୁନା ପଦ, ମାନେ ଆମର ଯାହାକି ଗୋଲ୍ଡେନ ୱାର୍ଡସ୍ ବୋଲି କୁହାଯାଉଛି ଇଂଲିଶରେ। ସେଇଟାକୁ ଏଠି ଯାହା ଲେଖା ଅଛି ସବୁ ଯାକ ବାଇବେଲ ଆଧାରିତ, ବିଭିନ୍ନ ବିଷୟରେ ଆଉ ବିଭିନ୍ନ ସମୟରେ ଏ ବାଇବେଲ ଉପରେ ଆଧାରିତ। ଆପଣମାନେ ପଢ଼ିକି ଆପଣମାନଙ୍କର ଶିକ୍ଷା ପାଇଁ, ବ୍ୟକ୍ତିଗତ ପ୍ରାର୍ଥନା ପାଇଁ ମଧ୍ୟ ବ୍ୟବହାର କରିପାରିବେ।
ଆମେ ସାର୍ ପେଦ୍ରଙ୍କୁ ସମସ୍ତଙ୍କ ନାମରେ ଆଉ ମଧ୍ୟ ବ୍ୟକ୍ତିଗତ ନାମରେ ଧନ୍ୟବାଦ ଜ୍ଞାପନ କରୁଛୁ।
ସେକ୍ରେଟାରୀ ଫାଦର ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ଦିଅନ୍ତୁ। Thank you, sir. God bless you. ମୁଁ ବର୍ତ୍ତମାନ
ଗୋଟେ ବିଷୟ କରେକ୍ସନ ନାହିଁ, ଭୁଲ ନାହିଁ ଯେ, କିନ୍ତୁ ସମସ୍ତେ ଗୋଟେ ପ୍ରକାର
ଉଲ୍ଲସିତ ହେବା ପାଇଁ ଆମ ବ୍ରହ୍ମପୁର ଧର୍ମ ପ୍ରଦେଶର ବିଶପ ବାବା ତାଙ୍କରି ଅପାର କରୁଣା ଓ ବଦାନ୍ୟତା ହୃଦୟରେ ଏହି ପ୍ରଚାରକ ଭାଇମାନଙ୍କୁ ଆଗକୁ ନେବା ପାଇଁ, ସୁଦୃଢ଼ କରିବା ପାଇଁ, ମଣ୍ଡଳୀରେ ପ୍ରଭୁ ଯୀଶୁଙ୍କୁ ଦେବା ପାଇଁ ତାଙ୍କର ଯେଉଁ ସୁନ୍ଦର ପ୍ରୟାସ ଯୋଗୁଁ ଆଜି ଆମ ପ୍ରତ୍ୟେକଙ୍କୁ ଏହି 6 ଦିନ କାଳ ଆମକୁ ସମୟ ଦେଲେ, ଖାଇବାକୁ ଦେଲେ ଏବଂ ଏଠାରେ ସୁନ୍ଦର ପରିବେଶ ଦେଲେ ଏବଂ ଶେଷରେ ମଧ୍ୟ ଆମକୁ ସାକ୍ଷାତ କରିବା ପାଇଁ ଆସିଛନ୍ତି। ତେଣୁ ଆସନ୍ତୁ, ଆମେ ସମସ୍ତେ ତାଙ୍କୁ କରତାଳି ଓ ହୁଳହୁଳି ସହିତ ଧନ୍ୟବାଦ। ଅଚାନକ ଭାବେ ବାଉ ବତାସ ଯେତେ ଆସିଲେ ମଧ୍ୟ, ଝଡ଼ ବତାସ ଆସିଲେ ମଧ୍ୟ, ରେଭରେଣ୍ଡ ଫାଦର ମାର୍ଟିନ 4 ଦିନ ଭିତରେ ଆୟୋଜନ କଲେ। ଯଥାଶୀଘ୍ର ଆମେ ଚତୁଃପାର୍ଶ୍ୱକୁ ଗଲୁ। ଯେତେବେଳେ ଚତୁଃପାର୍ଶ୍ୱ ଗଲାବେଳେ ମଧ୍ୟ ଆମେ ବି ହାର୍ଡ କପି ପହଞ୍ଚିଲା ବେଳେ ଅନେକ ଦାଉ ଧୋକା ଆସିଲା, କିନ୍ତୁ ତାକୁ କେମିତି ମୁକାବିଲା କରିଅଛି ତାହା ଆମେ ନୁହଁ, କିନ୍ତୁ ପ୍ରଭୁ କଲେ। ଆଜି ଦୀର୍ଘ 6 ଦିନ 7 ଦିନ କାଳ ଆମ ସହିତ, ଆମ ମଧ୍ୟରେ ଖାଇବାରେ ପିଇବାରେ ସମସ୍ତ ବିଷୟକୁ ଅତି ସୁନ୍ଦର ଭାବେ ଆମକୁ ଆମ ସହିତ ରହି ଶିକ୍ଷା ଦେଇଛନ୍ତି। ତେଣୁ ଆମେ ମଧ୍ୟ କଣ ଦେଇପାରିବା ରେଭରେଣ୍ଡ ଫାଦର ମାର୍ଟିନ ପରିଛାଙ୍କୁ? ଆମେ ସମସ୍ତେ ଉଚ୍ଚ କରତାଳି ଓ ହୁଳହୁଳି ସହ ଧନ୍ୟବାଦ। ଆମ ସହିତ ଅଛନ୍ତି ବିଶପଙ୍କର ସେକ୍ରେଟାରୀ ବ୍ରହ୍ମପୁର ଧର୍ମପ୍ରଦେଶ ପୂର୍ଣ୍ଣଚନ୍ଦ୍ର ନାୟକ, ସେ ମଧ୍ୟ ଏହି ଶେଷ ଦିନରେ ସମସ୍ତ ପ୍ରଚାରକ ଭାଇମାନଙ୍କୁ ଆସି ସାକ୍ଷାତ କରିବାକୁ ଆସିଛନ୍ତି, ଆମ ସହିତ ରହିଲେ ଏବଂ ଆମ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ଏବଂ ଆମ ପାଇଁ ମଧ୍ୟ ପ୍ରାର୍ଥନା ବି କରୁଛନ୍ତି ଏବଂ ଦିବ୍ୟ ବଳି ମିଳିତ ଭାବେ ଉତ୍ସର୍ଗ କରିଛନ୍ତି। ଆସନ୍ତୁ ଆମେ ତାଙ୍କୁ ମଧ୍ୟ ସମସ୍ତେ ଉଚ୍ଚ କରତାଳି ମାରି ଧନ୍ୟବାଦ ଜ୍ଞାପନ କରିବା। ଆମେ ବର୍ତ୍ତମାନ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ବା ଦେଇ ସାରିଛୁ। ଆଉ ବିଶେଷ କରି ଆମେ ଏହି ଶେଷ ଦିନରେ ଆମର ଏହି ସମୟରେ ବିଶପ ବାପା ବି କହୁଥିଲେ, ଜମି, ମକା, ସରି, ଧାନ, ମକା ବିଭିନ୍ନ ପ୍ରକାର ଶସ୍ୟ ଆମର ପଦରରେ ରହିଛି, ବିଲବାଡ଼ିରେ ରହିଛି। ତଥାପି ଆମେ ପ୍ରଭୁଙ୍କର ବାକ୍ୟକୁ ପ୍ରାଧାନ୍ୟତା ଦେଇ ଆମେ ସମସ୍ତେ ପ୍ରଭୁଙ୍କ ନାମରେ ଏଠାକୁ ଆସି 3-6 ଦିନ କାଳ ପ୍ରଭୁଙ୍କର ବାକ୍ୟ ଶିଖିଥିବାରୁ ମୋ ତରଫରୁ ଏବଂ ଅନୁଗ୍ରହ ପୀଠ ତରଫରୁ ଏବଂ ବିଶପ ବାବାଙ୍କ ତରଫରୁ ତଥା ଧର୍ମପ୍ରଦେଶ ତରଫରୁ ମୁଁ ପ୍ରତ୍ୟେକ ପ୍ରଚାରକମାନଙ୍କୁ ମଧ୍ୟ କୃତଜ୍ଞତା ସହିତ ଧନ୍ୟବାଦ ଦିଆଯାଉଛି। ଆଉ ଆମେ ଧନ୍ୟବାଦ ଦେବା ଆମ ସହିତ ଭାଇ ବେଦାନ୍ତ ଏବଂ ରନ୍ଧାଳୁଣୀ ମା ମାନେ। ସେମାନେ ରନ୍ଧାଳୁଣୀ ନୁହନ୍ତି, ପ୍ରକୃତରେ ସେମାନେ ଜଣେ ଶିକ୍ଷକ, ଶିକ୍ଷକମାନଙ୍କର ସ୍ତ୍ରୀମାନେ, ଧନଶାଳୀ ପରିବାର, ସେମାନେ ସେବା କରିବା ପାଇଁ ଆମ ସହିତ ଆସୁଛନ୍ତି। ତେଣୁ ଆମର ଯେଉଁମାନେ କି ରନ୍ଧା କାମରେ ସାହାଯ୍ୟ କରୁଛନ୍ତି, ବିଶେଷ କରି ବେଦାନ୍ତ ଭାଇ, ଭାଗ୍ୟ ଏବଂ ସେ ଭଉଣୀମାନେ, ତାଙ୍କୁ ମଧ୍ୟ ଆମ ତରଫରୁ ଆମେ କଣ ଦେଇପାରିବା, ତାଙ୍କୁ ଆମେ କୃତଜ୍ଞତା ସହିତ ଧନ୍ୟବାଦ। ତାପରେ ଆମେ ପ୍ରକୃତ ଭାବେ ପ୍ରଥମ ଦିନ ଫାଦର ପଚାରୁଥିଲେ, କିଏ ଏ ଯୋଉ ମ୍ୟୁଜିକ ମାରିପାରିବେ କି? ସେତେବେଳେ ଭାଇନା ମୁକୁନ୍ଦ ପହଞ୍ଚି ନଥିଲେ। ଯେତେବେଳେ ସେ ଆସିଲେ, ମତେ ବି ଆନନ୍ଦ ଲାଗିଲା, ଫାଦରଙ୍କୁ ମଧ୍ୟ ଆନନ୍ଦ ଲାଗିଲା। ତାଙ୍କର ସହିତ ଅନେକ ଟିମ୍ ବା ଦଳ ସେଟା ଆମେ ଦେଖିବାକୁ ପାଇଲୁ। ତେଣୁ ଆସନ୍ତୁ ଆମେ 6 ଦିନ କାଳ ତାଙ୍କ ଅପାର ସାହାଯ୍ୟ ଆମକୁ କରିଛନ୍ତି। ତେଣୁ ଆମର କଏର ଗ୍ରୁପ ବା ଗୀତ ଦଳକୁ ଆମେ ସମସ୍ତେ ଧନ୍ୟବାଦ। ହଁ, ନିଶ୍ଚୟ ଆମେ କାହାକୁ ଭୁଲି ଥାଇପାରୁ। ମିଡିଆ ପର୍ସନ ଆମର ସୁଜ୍ଞାନ ଭାଇ, ଯିଏକି ଆମ ସହିତ ଜଣେ ଯୁବକ ଆମ ସହିତ ରହୁଛନ୍ତି, ଆମର ସମସ୍ତ କାର୍ଯ୍ୟକୁ ବା କର୍ମକୁ ଏବଂ ଫଟୋ ସମଗ୍ର ବିଶ୍ୱକୁ ସେ ବାଣ୍ଟି ପାରୁଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ବିଶେଷ କରି ଧନ୍ୟବାଦ ଜ୍ଞାପନ କରିବା। ଆମେ ମିହିରକୁ ଏବଂ ଆନନ୍ଦ ଭାଇନା, ଆନନ୍ଦ ଶ୍ରୀରାମକୁ ଧନ୍ୟବାଦ ଦେବା, କାରଣ ତାଙ୍କେ ମଧ୍ୟ 6 ଦିନ କାଳ ଆମକୁ ବିଶେଷ କରି ଏଇ ସାଉଣ୍ଡ ସିଷ୍ଟମ ଆମକୁ ଯୋଗେଇଲେ ଏବଂ ଆମ ପାଇଁ ସମସ୍ତ କିଛି ବିଦ୍ୟୁତ ସରବରାହର ବ୍ୟବସ୍ଥା କଲେ। ତେଣୁ ମିହିରକୁ ଏବଂ ଆନନ୍ଦ ଭାଇନାଙ୍କୁ ଆମେ ସମସ୍ତେ କରତାଳି ମାରି ଧନ୍ୟବାଦ।
ପବିତ୍ର ଆତ୍ମାଙ୍କ ନାମରେ। ପ୍ରିୟତମ ପିତା, ଆମର ସମସ୍ତ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଅଭାବ ତୁମେ ପୂରଣ କରିଥାଅ। ତୁମମାନଙ୍କର ଦିବ୍ୟାଙ୍ଗରେ ସେ ଦିବ୍ୟ ଯଜ୍ଞରେ ତୁମ ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଶରୀର ଦେହରେ ଆମମାନଙ୍କୁ ଆପ୍ୟାୟିତ କରିଅଛ। ବର୍ତ୍ତମାନ ଯେଉଁ ଖାଦ୍ୟ ଆମେ ଗ୍ରହଣ କରିବାକୁ ଯାଉଅଛୁ, ପ୍ରଭୁ, ସେଇ ଖାଦ୍ୟ ଗୁଡ଼ିକୁ ଆଶୀର୍ବାଦ କର, ଆମ ସମସ୍ତଙ୍କୁ ଆଶୀର୍ବାଦ କର। ଯେଉଁ ଭାଇ ଭଉଣୀମାନେ ସେ ଖାଦ୍ୟ ପ୍ରସ୍ତୁତ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଆଶୀର୍ବାଦ କର, ଯେପରି ସମସ୍ତେ ସୁସ୍ଥ ସବଳ ରହି ତୁମର ମିଶନ କାର୍ଯ୍ୟରେ ନିଜ ନିଜକୁ ନିୟୋଜିତ କରିବୁ। ଏହି ପ୍ରାର୍ଥନା ଭିକ୍ଷା କରୁ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ନାମରେ। ପିତା ଓ ପୁତ୍ର ଏବଂ ପବିତ୍ର।